ରାଜୁ ମହାପାତ୍ର, କୋଣାର୍କ ଘର। ଏ ପଥ ଉତ୍ସବ କମିଟିର ମୁଁ ଜଣେ ସହଯୋଗୀ ଉଦ୍ୟୋକ୍ତା। ବିଭିନ୍ନ ଅଞ୍ଚଳରୁ ଯୁବକମାନଙ୍କର ବିଭିନ୍ନ ପ୍ରତିଭାକୁ ସେମାନେ ନିଜେ ପ୍ରଦର୍ଶିତ କରିବା ପାଇଁ ରାସ୍ତାରେ ଏବଂ ଆନନ୍ଦ ଅନୁଭବ କରିବା ପାଇଁ ଏହା ଆମର ଗୋଟେ ସ୍ୱଳ୍ପକାଳୀନ ଉଦ୍ୟମ ଏବଂ ଆଶା ଏଥିରେ ଆସ୍ତେ ଆସ୍ତେ ଯେହେତୁ ଏ ଆରମ୍ଭ ହେଉଛି ଏ ବର୍ଷ, ପରବର୍ତ୍ତୀ ଅବସ୍ଥାରେ ଏଥିରେ ବୃଦ୍ଧି ନିଶ୍ଚିତ ଘଟିବ ଏବଂ ଟୁରିଜିମର ମଧ୍ୟ କିଛି ସହଯୋଗ ରହିବ। ଏବଂ ଏଥିପାଇଁକି ଆମେ ଲକ୍ଷେ ଟଙ୍କା ଭିତରେ ପ୍ରୋତ୍ସାହନ ରାଶି ରଖୁଛୁ, ଯେ ଫାର୍ଷ୍ଟ ସେକେଣ୍ଡ ପୁରସ୍କାର, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ରହିବେ, ତାଙ୍କୁ ଦିଆଯିବ। ନିଶ୍ଚିତ ଭାବରେ ଗ୍ରାମ କଳାଟା ହେଉଛି ପ୍ରଥମ ଏବଂ ପରବର୍ତ୍ତୀ ଅବସ୍ଥାରେ ଯିଏ ଯେଉଁ ପ୍ରକାର କଳା ଯାହାଙ୍କ ପାଖରେ ଅଛି ପରିସ୍ଫୁଟନ କରିବା ପାଇଁ ସେମାନେ ଏହାକୁ ଖୋଲା ମୁକ୍ତ ମଞ୍ଚ ବୋଲି ଧରି ନେବା ଦରକାର।
ମୋ ନାଁ ଅଶୋକ ନନ୍ଦ। ଏଇ ଯେଉଁ କୋଣାର୍କ ପଥ ଉତ୍ସବ ହେଉଛି, ତାର ମୁଁ ଜଣେ ଉଦ୍ୟୋକ୍ତା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯୁବକମାନେ, ଯୁବକ ଯୁବତୀମାନେ ଆସନ୍ତୁ, ଜୀବନକୁ ଉପଭୋଗ କରନ୍ତୁ ଏବଂ ଆମର କୋଣାର୍କ ମାଟିରେ ହିଁ ଉପଭୋଗ କରନ୍ତୁ। ଦ୍ୱିତୀୟତଃ ଉଦ୍ଦେଶ୍ୟ ହେଲା ଯେ ଏଠି ଯେତେ ଲୋକ ଆସିବେ, ଏଇଠିକି ଆମ ଅଞ୍ଚଳର ଆୟ ବଢ଼ିବ। ସବୁ ପ୍ରକାର ଲୋକ ପାଣି ବିକ୍ରି କରି ପାଇବେ, ଖାଇବା ବିକ୍ରି ପାଇବେ। ତେଣୁ ଆମର ସେଇଟା ହେଉଛି ଦ୍ୱିତୀୟ ଲକ୍ଷ୍ୟ। ଏଇଥିପାଇଁ ଆମେ ଏ ଉତ୍ସବ କରୁଛୁ। ଆଉ ଏ ଉତ୍ସବ ହେଉଛି ଗୋଟେ କାର୍ନିଭାଲ। ଯେମିତି ପୃଥିବୀର ବିଭିନ୍ନ ଦେଶରେ ବ୍ରାଜିଲ କାର୍ନିଭାଲ ଅଛି, ଆମେ ଚାହୁଁଛୁ ଭବିଷ୍ୟତରେ ଭାରତ ବାହାରୁ ବହୁତ ଲୋକ ଏ କାର୍ନିଭାଲ ପାଇଁ କୋଣାର୍କକୁ ଦୌଡ଼ି ଦୌଡ଼ି ଆସନ୍ତୁ ବୋଲି। ଦେଖନ୍ତୁ, ଏ ବର୍ଷ ତ ଆମେ ଲକ୍ଷ ଟଙ୍କାର ପୁରସ୍କାର ରଖିଛୁ। ଆମେ ଯେଉଁମାନେ ଭଲ କରିବେ, ଆମେ ସେଗୁଡ଼ିକ ନୋଟ୍ ରଖିବୁ ଏବଂ ତାଙ୍କ ପାଇଁ କେମିତି ଭବିଷ୍ୟତରେ କାହା ସହିତ ଲିଙ୍କେଜ କରି କିଛି ସ୍ପନ୍ସରସିପ୍ ଆରେଞ୍ଜ କରିହେବ, ଆମେ ମଧ୍ୟ ସେଟାକୁ ଆମେ ଲକ୍ଷ୍ୟରେ ଆମର ଗୋଟେ ଅଛି। ଦେଖନ୍ତୁ, ଗ୍ରୁପ୍ ଆଉ ଇଣ୍ଡିଭିଜୁଆଲ ଏତିକି, ଆଉ ବେଶୀ ଆମେ ପରବର୍ତ୍ତୀ ସମୟରେ ଆମେ କହିବୁ। କିନ୍ତୁ ଗ୍ରୁପ୍ ପାଇଁକି ଆଉ ଇଣ୍ଡିଭିଜୁଆଲ ମାନଙ୍କ ପାଇଁକି ଆମର ପୁରସ୍କାର ରହିବ। ଏ ବର୍ଷ କେବଳ ଗୋଟିଏ ଦିନ ପାଇଁ ହେଉଛି। ଏ ଅନୁଭୂତି ନେଲା ପରେ ଆମେ ଆର ବର୍ଷକୁ ଲମ୍ବା କରିବୁ, ଦିନ ଯାକ କରିବୁ, 2 ଦିନ ବା 3 ଦିନ କରିବୁ। ଆଜି ଆମର ଯେଉଁ ଚିତ୍ରା, ଯେଉଁ ଆମର ବାଲି ହରିଣ, ସେଇ ମାସ୍କଟଟାକୁ ଆମେ ଆଜି ଉନ୍ମୋଚନ କଲୁ। ସେଟା ଆପଣ ତ ଦେଖିଥିବେ। କୋଣାର୍କ ତ ପୁରା ଉତ୍ସାହିତ ଏଇଥିପାଇଁ କି ଆପଣ ଦେଖୁନାହାନ୍ତି, ସମସ୍ତେ ଆସୁଛନ୍ତି, ସବୁ ଲୋକମାନେ ଆସୁଛନ୍ତି, ପୁରା ଉତ୍ସାହିତ କୋଣାର୍କବାସୀମାନେ ଯେ ଗୋଟେ ନୂଆ କିଛି ଆମ ଅଞ୍ଚଳରେ ହବ।